ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆପଣମାନଙ୍କୁ ବହୁତ ବହୁତ ମାନେ ହୃଦୟରୁ ମାନେ ଧନ୍ୟବାଦ, କାହିଁକିନା ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ବଢ଼ି ଚାଲିଛି। ମୋର 1K subscriber ହେଇଯାଇଛି, କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ନହେଲେ ମୁଁ ତ ଆଗକୁ କେବେ ବି ବଢ଼ିପାରିବିନି। ଆପଣମାନେ ଏମିତି ସବୁବେଳେ ଭଲ ପାଇବା ଦେଇଥାନ୍ତୁ। ଆଉ ମାନେ ଘରେ ଏତେ କାମ ଥାଇକି ବି ମୁଁ ସମୟ ବାହାର କରିକି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ଦେଇପାରୁଛି, କାହିଁକିନା ଆପଣଙ୍କ ସପୋର୍ଟ ପାଇଁ ମୋତେ ନିହାତି ଗୋଟେ ବ୍ଲଗ୍ ଦିନକୁ ଛାଡ଼ିବାକୁ ପଡ଼ୁଛି। ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆଗକୁ ବଢ଼ି ଚାଲିଥାଏ ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ବ୍ଲଗ୍ ବନେଇ ପାରୁଥାଏ। ଏମିତି ଯେଉଁମାନେ ମୋତେ ମାନେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ ମାନେ କେତେ ଭଲ ପାଇବା ଆପଣମାନେ ମୋତେ ଦେଉଛନ୍ତି। ମାନେ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନେ ଏମିତି ସବୁବେଳେ ମୋତେ ଭଲ ପାଇବା ଦେଉଥିବେ ଆଉ ସପୋର୍ଟ କରୁଥିବେ। ଆଜି ଦେଖନ୍ତୁ, ଆମର ପୁରା ଏକଦମ ମେଘ ପାଗ କରିଛି, ମାନେ ବର୍ଷା ବି ସକାଳେ ସକାଳେ ବର୍ଷା ହେଇକି ଯାଇସାରିଲାଣି। ଆଉ ଦିନ ସାରା ଆମର କ'ଣ କରିବ ଜଣା ନାହିଁ, ମାନେ ପୁରା ବୁଜିକି ରଖିଛି। ଆଉ ମେଘ ତ ହେବାର ଥିଲା। ମାନେ ଆଜି ବହୁତ ଖୁସି, ମାନେ ଏତେ ଖୁସି ଯେ ମାନେ ଏତେ ପରିଶ୍ରମ କଷ୍ଟ କରି ଆଜି ମୋର ମାନେ 1K subscriber ହେଇଛି। ମାନେ ଏତେ ଖୁସି ଲାଗୁଛି, ମାନେ କହି ହେଉନାହିଁ। ସେସବୁ ହେଇଛି ଆପଣଙ୍କ ମାନଙ୍କ ପାଇଁ, କାହିଁକିନା ଆପଣଙ୍କ ସପୋର୍ଟ ପାଇଁ ମୁଁ ଆଗକୁ ଏମିତି ବଢ଼ୁଛି। ଆଉ ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ପୁଚକା ପୁଚକା, ରୁଦ୍ର ରାନୀ ପୁଚକା ଖାଉଛନ୍ତି। ପିଆଜ ଖାଇବେନି ଆଜି, ବିନା ପିଆଜରେ ଦେବେ। ହଁ, ସେ ବନେଇକି ନେଇଯାଅ। ରାନୀ, କେମିତି ନାଗୁଛି? ତାଙ୍କର ଗୁପଚୁପଟା ବହୁତ ଟେଷ୍ଟି। ଗୋଟେ ଖାଇବା ଦେନ୍। ପାଟି ପୁଡ଼ା ହେଇଯାଇଛି, ରାନୀ ଖାଇପାରୁନି।
ତମେ ଆସ, ତମେ ଖାଇବ।
ରୁଦ୍ର, ଖାଉଛ? ଭଲ ଲାଗୁଛି ନା? ରୁଦ୍ର ଆମର ଗୁପଚୁପ ଖାଉଛି, ରାନୀ ବି ଖାଉଛି, ମୁଁ ବି ଖାଇସାରିଲିଣି। ବହୁତ ଟେଷ୍ଟି। ନା, ହାଟ ଉପରେ ତ କାହିଁ ବି ଗାଁରେ ଏବେ ହାଟରେ ଆଉ ଟୋଟାଲି ଯାଉନ? ହଁ, ନା, ଗାଁକୁ ବି ଆସୁଥିଲ, କାହିଁ ଏଠିକି ବି ଆସନି ତ ଆଉ। ରାନୀ ରୁଦ୍ର ଖଟା ପାଣି ପିଉଛନ୍ତି।
ତ ପିଆଜ ହେଇଯିବ ଏଠି, ସବୁ ପିଆଜ ଜିନିଷ ତମେ ଏଠି ଦୋକାନ ଛଡ଼େଇକି ଖାଇବ। ତମେ ନିଅ, ଆଳୁ ଦୁଇଟା ଦେଇଦେଇଛି, ସୁଲା ଏଟା ଦେଇଦେଇଛି।
ଆଉ ପିଆଜ ବାଲା ଚକୁଟି ଦବ, ଆମେ
ନା, ସେଇଟା ମୁଁ ଦେବି।
ବିନା ପିଆଜର ସେତିକି ଗଲା।
ନା, ସେ ଦି ଜଣ ଝଗଡ଼ା ଲାଗିଲ ବାପୁ, ତୁ ଯା, ତୋର ଯେତିକି ସେତିକି ଦେ।
ହେଇ ପରା ଅନେଇଛନ୍ତି ନା, ଆସିକି ଖାଇଦଉନ ଏଠି। ଏବେ ତମ ଜେଜେମା ବସିଛନ୍ତି, ଆସ ଆସ।
କେତେଟା ଖାଇଲୁ? ତୋର ତ କମ ଏତିକି ଦେଇଛ, ଆଉ ଟିକେ ଦଉନ ଏଇଟାର ଆଉ ଟିକେ କମ ଅଛି, ମୁଁ ଏଠି ଦଉନି, ତୋର
କେତେ ଟଙ୍କାର ସେ? 20 ଟଙ୍କାର ବଡ଼ ମା, 20 ଟଙ୍କାର।
ହଁ, 20 ଟଙ୍କାର ନେଇକି ଯାଉଛି ଭାରତ।
ବାଉ ଗେଲା ଆସିଲେନି ଖାଇବା ପାଇଁ, ସେଥିପାଇଁ ବଡ଼ ମା ତାଙ୍କ ପାଇଁ କିଣିକି ନେଇକି ଘରକୁ ଯାଉଛନ୍ତି, ତାଙ୍କର ଘରେ ଖାଇବେ। ଆଉ କ'ଣ ଟିକେ ରାଗି ହେଇଛନ୍ତି ଆମର ଗେଲା ବାଉ ଦୁଇ ଜଣ। ଆଉ ତା ଜେଜେମାକୁ କହୁଥିଲେ ଯେ ତମେ ଚାଲ, ସେଠି ବସିବ, ଆମେ ଖାଇବୁ। ଆଉ ଜେଜେମା ମନା କରିଦେଲେ, ସେଥିପାଇଁ ରାଗି ହେଇଛନ୍ତି। ଆଉ ରୁଦ୍ର ଆମର ଦେଖନ୍ତୁ ବସିକି ଗୁପଚୁପ୍ ଖାଉଛି। ଗୋଟେ ଖାଇ ଦେଇକି ପୁଣି ମାଗୁଛି, କହୁଛି ମୋତେ ଦିଅ। ଆଉ ତାର ବସିଛି, ଆମର ଅନାର ଭାଇ ତାକୁ ଦେଉଛନ୍ତି।
ଆଉ ତାଙ୍କର କିନ୍ତୁ ବହୁତ ଟେଷ୍ଟି। ଅନାର ଭାଇଙ୍କର ଗୁପଚୁପଟା ବହୁତ ଟେଷ୍ଟି। ମାନେ ସବୁ ଆମର ଏଠି ଯେତିକି ବି ଗୁପଚୁପ୍ ବନାନ୍ତି, ମାନେ ଅନାର ଭାଇଙ୍କର ଗୁପଚୁପ୍ ମୋତେ ବହୁତ ଭଲ ଲାଗେ ଆଉ ମଧ୍ୟ ବହୁତ ଟେଷ୍ଟି। ମାନଙ୍କର ପସନ୍ଦ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମର ଗୁପଚୁପ୍ ଖାଇବା ସରିଗଲା। ରାନୀ ରୁଦ୍ର ଖାଇସାରିଲେଣି ଆଉ ସମସ୍ତେ ଖାଇସାରିଲେଣି ଆଉ ନେଇସାରିଲେଣି। ଆପଣମାନେ ପ୍ଲିଜ୍ ବ୍ଲଗ୍ଟି ଶେଷ ଯାଏ ଦେଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ସେଥିପାଇଁ ମୋର ମେହେନ୍ଦି ଫୁଟା ଚାଲିଛି। ଆମର ଇଏ ମୋ ଝିଆରୀ, ଦେଖନ୍ତୁ ମୋ ହାତର ମେହେନ୍ଦି କରୁଛି। ଦେଖନ୍ତୁ, ଏ ଆମର ବଢ଼ିଆ ମେହେନ୍ଦି କରେ, ସେଥିପାଇଁ ତାକୁ କହିଲି ଟିକେ ମେହେନ୍ଦି କରିଦେ। ମୋତେ ତ ମେହେନ୍ଦି ଜମା ଆସେନି। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ ମେହେନ୍ଦିଟା କେମିତି ଲାଗୁଛି। ଆଉ ଭିଡ଼ିଓଟି ମୋର ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ। କେତେ ସୁନ୍ଦର ମେହେନ୍ଦି ତା ହାତରେ ହେଇଛି, ମାନେ ଏମିତି ମେହେନ୍ଦି କି ଜିନ୍ଦଗିରେ କେହି କରିଥିବେନି।
ହଁ, ମୁଁ ଦେଖିଛି, ତୁ ଆଉ ଦେଖାନା କଣ କରିଦେଇଛୁ।
ଏଇ ଦେଖିଛି ହେଇଛି। କମେଣ୍ଟରେ ଜଣାଇବେ ରୁଦ୍ରର ମେହେନ୍ଦି କେମିତି ହେଇଛି, ସେମାନେ ଖୁସି ଟିକେ ହେଇଯିବ ଦେଖିକି, ମାନେ ଶୁଣିକି।
ମେହେନ୍ଦିର ଡିଜାଇନ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାଯାଉଛି ମେହେନ୍ଦି। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।